ଚୀନରେ କରୋନା ନେଲାଣି 106 ମୁଣ୍ଡ, 1300 ଅଧିକ ଆକ୍ରାନ୍ତ। ସଂକ୍ରମଣ ସନ୍ଦେହରେ ଦିଲ୍ଲୀରେ 3 ଜଣଙ୍କ ଚିକିତ୍ସା। ତେଣେ ଉହାନରେ ଥିବା 250 ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ଗଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। କରୋନାକୁ ନେଇ ରାଜ୍ୟରେ ସତର୍କତା। ସବୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ସ୍ୱତନ୍ତ୍ର ୱାର୍ଡ ଖୋଲିବା ନେଇ ଆଲୋଚନା। ନିର୍ଭୟା ଗଣଦୁଷ୍କର୍ମ ଘଟଣା, ଦୋଷୀ ମୁକେଶର ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ରାଷ୍ଟ୍ରପତିଙ୍କ ରାଜକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତରେ ହୋଇଛି ଆବେଦନ। ଭାରତୀୟ ସ୍ଥଳସେନାର ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଏସ୍କେ ସାଇନି। ସେନାର ଆଧୁନିକୀକରଣ ଉପରେ ଗୁରୁତ୍ୱ। ସେପଟେ ଦିଲ୍ଲୀରେ ଏନ୍ସିସି ରାଲିରେ ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ଗୁଜରାଟ ଗାନ୍ଧୀନଗରରେ ବିଶ୍ୱ ଆଳୁ ସମ୍ମିଳନୀ। ଆଳୁ ଉତ୍ପାଦନ ବୃଦ୍ଧି ଓ ନୀତି ନିର୍ଦ୍ଧାରଣ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। କହିଲେ, ଆଳୁ ଉତ୍ପାଦନର ହବ୍ ପାଲଟିଛି ଗୁଜରାଟ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ପଦୋନ୍ନତି ଅଦାଲତ। ଏକା ସମୟରେ 6ଟି ସ୍ଥାନରେ ଚାଲିଛି କର୍ମଚାରୀଙ୍କ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରୁଛନ୍ତି ମୁଖ୍ୟ ଶାସନ ସଚିବ। କାଲି ଓ 31ରେ ବସିବ ଅଦାଲତ। ଏବଂ ଆସନ୍ତା 31ରୁ ଭୁବନେଶ୍ୱର ବାରାଣାସୀ ମଧ୍ୟରେ ସିଧା ବିମାନ। 70 ସିଟ୍ ବିଶିଷ୍ଟ ଆଲିଆନ୍ସ ଏୟାର ଯୋଗାଇବ ସେବା। ଯାତ୍ରା ସମୟ 1 ଘଣ୍ଟା 50 ମିନିଟ୍। ଏବଂ ଆସନ୍ତାକାଲି ହାମିଲ୍ଟନରେ ତୃତୀୟ ଟି-20 ସିରିଜ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କିୱି ଟିମ୍ ପାଇଁ କର ବା ମର ସ୍ଥିତି।